ନଅ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଗୁରୁବାର ନୂଆ ରାଜ୍ୟପାଳ ଏବଂ ଉପରାଜ୍ୟପାଳଙ୍କୁ ନିଯୁକ୍ତ କରାଯାଇଛି। ଏନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ମାସକ ପୂର୍ବରୁ ରାଜ୍ୟପାଳ ସିଭି ଆନନ୍ଦ ବୋଷ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ବୋଷ ତାଙ୍କ ଇସ୍ତଫା ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଠାଇଛନ୍ତି। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ କରାଯାଇଛି। ହେଲେ ହଠାତ୍ ତାଙ୍କୁ ବଦଳାଇ ତାଙ୍କ ସ୍ଥାନରେ ତାମିଲନାଡୁର ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ନିଯୁକ୍ତି ଦେବାର କାରଣ କ'ଣ? ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ପଛରେ ଯେଉଁ କାରଣ ରହିଛି, ତାହା ହେଉଛି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି ହୋଇପାରେ। ଏହା ହେଲେ ରାଜ୍ୟପାଳ ଭାବେ ଆର୍.ଏନ୍. ରବି ରାଜ୍ୟ ଶାସନ କରିବେ। ଯେହେତୁ ଆର୍.ଏନ୍. ରବିଙ୍କର ତାମିଲନାଡୁ ରାଜ୍ୟପାଳ ଭାବେ ଅଭିଜ୍ଞତା ରହିଛି, ତେଣୁ ରାଷ୍ଟ୍ରପତି ଶାସନ ଲାଗୁ ହେଲେ ରାଜ୍ୟ ଶାସନ ଠିକ୍ ଭାବେ ହୋଇପାରିବ ବୋଲି ଆଶା କରି କେନ୍ଦ୍ର ତାଙ୍କୁ ଏହି ନିଯୁକ୍ତି ଦେଇଥିବା କୁହାଯାଉଛି। ବୋଷଙ୍କ କାର୍ଯ୍ୟକାଳ ସମୟରେ ମମତା ବାନାର୍ଜୀ ସରକାର ଏବଂ ରାଜଭବନ ମଧ୍ୟରେ ମତଭେଦ ପ୍ରାୟତଃ ରିପୋର୍ଟ ହେଉଥିଲା। ବିଶେଷ କରି ବିଶ୍ୱବିଦ୍ୟାଳୟ ନିଯୁକ୍ତି, ପ୍ରଶାସନିକ ହସ୍ତକ୍ଷେପ ଏବଂ କିଛି ସାମ୍ବିଧାନିକ ପ୍ରସଙ୍ଗ ଉପରେ ବିବାଦ ରିପୋର୍ଟ ହେଉଥିଲା। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ବୋଷଙ୍କ ହଠାତ୍ ଇସ୍ତଫା ପଛର କାରଣ ମୁଁ ଜାଣିନାହିଁ। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ରାଜନୈତିକ ଲାଭ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ରାଜ୍ୟପାଳଙ୍କ ଉପରେ ଚାପ ପକାଇଥିବେ, ଆଉ ଏଥିରେ ମୁଁ ଆଶ୍ଚର୍ଯ୍ୟ ହୋଇନାହିଁ ବୋଲି କହିଛନ୍ତି ମମତା। ଅନ୍ୟପଟେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଧାରଣା ଦେଇଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ ବହୁ ଭୋଟର ବାଦ ପଡ଼ିଥିବା ପ୍ରତିବାଦରେ ସେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ମମତା ବାନାର୍ଜୀ କେନ୍ଦ୍ରୀୟ କୋଲକାତାର ଏପ୍ଲାନେଡ୍ ମେଟ୍ରୋ ଚ୍ୟାନେଲରେ ଧାରଣା ଦେଇଛନ୍ତି। ନିର୍ବାଚନ କମିଶନଙ୍କ ପୂର୍ଣ୍ଣାଙ୍ଗ ବେଞ୍ଚଙ୍କ ପ୍ରସ୍ତାବିତ ରାଜ୍ୟ ଗସ୍ତର 2 ଦିନ ପୂର୍ବରୁ ଏହି ପ୍ରତିବାଦ କରାଯାଇଛି। ନିର୍ବାଚନ କମିଶନ ରାଜନୈତିକ ଭାବେ ପ୍ରେରିତ ହୋଇ କାର୍ଯ୍ୟ କରୁଥିବା ଅଭିଯୋଗ କରିଛି ଟିଏମସି। ଗତବର୍ଷ ନଭେମ୍ବର ମାସରେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଆରମ୍ଭ ହୋଇଥିଲା। ଏସ୍ଆଇଆର୍ରେ 63.66 ଲକ୍ଷ ବା ପ୍ରାୟ 8.3% ଭୋଟର ବାଦ ପଡ଼ିଛନ୍ତି ଓ ଭୋଟରଙ୍କ ସଂଖ୍ୟା ପ୍ରାୟ 7.66 କୋଟିରୁ ହ୍ରାସ ପାଇ 7.04 କୋଟି ରହିଛି। 60.06 ଲକ୍ଷରୁ ଅଧିକ ଭୋଟର ବିଚାରାଧୀନ ବର୍ଗରେ ଅଛନ୍ତି। ଟିଏମସି ନେତା ଅଭିଯୋଗ କରିଛନ୍ତି ଯେ ସଂଖ୍ୟାଲଘୁ ଭୋଟର, ପ୍ରବାସୀ ଶ୍ରମିକ ଏବଂ ଆର୍ଥିକ ଦୃଷ୍ଟିରୁ ଉପେକ୍ଷିତ ବର୍ଗଙ୍କୁ ବାଦ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ବଙ୍ଗରେ ରାଜନୈତିକ ପବନ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।